ଇଂଲଣ୍ଡର ବେନ୍ ଷ୍ଟୋକ୍ସଙ୍କ ପରେ ୱେଷ୍ଟଇଣ୍ଡିଜ୍ର ଶ୍ରେଷ୍ଠ କ୍ରିକେଟର ଲେଣ୍ଡଲ ସିମନ୍ସ ଆନ୍ତର୍ଜାତୀୟ କ୍ରିକେଟରୁ ଅବସର ଘୋଷଣା କରିଛନ୍ତି। ଦିନିକିଆ ଏବଂ ଟି-20 କ୍ରିକେଟର ଚମତ୍କାର ପ୍ରଦର୍ଶନ କରିଥିବା ସିମନ୍ସ କ୍ୟାରିୟର ଭଲ ଥିଲା। ଦିନିକିଆ କ୍ରିକେଟରେ ସିମନ୍ସ ଦୁଇ ଶତକ ଏବଂ 16 ଅର୍ଦ୍ଧଶତକ ହାସଲ କରିଛନ୍ତି। ସେ ଟି-20 ଅନ୍ତର୍ଜାତୀୟ ମ୍ୟାଚ୍ରେ ମଧ୍ୟ ଭଲ ପ୍ରଦର୍ଶନ କରିଛନ୍ତି। 2006 ମସିହାରେ ପାକିସ୍ତାନ ବିପକ୍ଷରେ ୱେଷ୍ଟଇଣ୍ଡିଜ୍ ପାଇଁ ସିମନ୍ସ ଦିନିକିଆ ଡେବ୍ୟୁ କରିଥିଲେ। ସେ 2007ରେ ଟି-20ରେ ଡେବ୍ୟୁ ମ୍ୟାଚ୍ ଖେଳିଥିଲେ। 68ଟି ଆନ୍ତର୍ଜାତୀୟ ଟି-20 ମ୍ୟାଚ୍ରେ ସିମନ୍ସ 1527 ରନ୍ କରିଛନ୍ତି। ସେ ଆଠଟି ଟେଷ୍ଟ ମ୍ୟାଚ୍ ଖେଳିଛନ୍ତି। ଇଣ୍ଡିଆନ୍ ପ୍ରିମିୟର ଲିଗ୍ ମଧ୍ୟ ସିମନ୍ସ ଖେଳିଛନ୍ତି। ସେ ଏହି ଲିଗ୍ରେ 29ଟି ମ୍ୟାଚ୍ ଖେଳି 1079 ରନ୍ ସଂଗ୍ରହ କରିଛନ୍ତି। ସିମନ୍ସ ଆଇପିଏଲ୍ରେ ଗୋଟିଏ ଶତକ ଏବଂ 11 ଅର୍ଦ୍ଧଶତକ ହାସଲ କରିଛନ୍ତି। ଏହି ସମୟ ମଧ୍ୟରେ ତାଙ୍କର ଶ୍ରେଷ୍ଠ ସ୍କୋର 100 ରନ୍ ରହିଛି।